ସମ୍ମାନନୀୟ ଭୋଗଡା ଉପ୍ରା ବିଦ୍ୟାଳୟର କର୍ମକର୍ତ୍ତା ବୃନ୍ଦ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ବିଶେଷ ଯାହା ନିହାତି ପକ୍ଷେ ଆବଶ୍ୟକ ସ୍ଥାପନ କରିବାକୁ ଯାଉଛି। ସରକାର ଜନସାଧାରଣଙ୍କ ହିତ ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ବିଷୟରେ ମୁଁ ତୁମମାନଙ୍କୁ ଅବଗତ କରିବାକୁ ଚାହୁଁଛି। ବର୍ଷା ଦିନ ଆରମ୍ଭରେ ଓ ଶେଷରେ ତୁମେ ଏବେ ଜାଣିଥିବ ଯେ ମଶାମାନେ ତାଙ୍କର ବଂଶ ବିସ୍ତାର କରିବା ପାଇଁ ଡିମ୍ବ ଦେଇଥାନ୍ତି ଏବଂ ବଂଶ ବିସ୍ତାର ମଧ୍ୟ କରିଥାନ୍ତି। ଏହି ମଶାମାନଙ୍କ ପାଇଁ ଆମର ଅହେତୁକ କ୍ଷତି ହେଉଛି, କାହିଁକି ନା ମଶା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱର ହୋଇଥାଏ। ଏଥିପାଇଁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ମୁଁ ସରକାରଙ୍କୁ, ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କ ମାଧ୍ୟମରେ ସେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ହେଉ, ଜନସାଧାରଣ ହେଉ, ସମସ୍ତଙ୍କୁ ସଚେତନ କରାଉଛନ୍ତି। ପିଲାମାନେ, ମଶା କାମୁଡ଼ିଲେ ଡେଙ୍ଗୁ, ମ୍ୟାଲେରିଆ ଆଉ ଜାପାନୀ ଜ୍ୱର ହୋଇଥାଏ। ତେଣୁ ସେଥିପାଇଁ ତୁମକୁ ସତର୍କ ହେବା ନିହାତି ଆବଶ୍ୟକ। ବର୍ଷା ଦିନ ସମୟରେ ତୁମେମାନେ କ'ଣ କରୁଛ ନା, ଯେକୌଣସି ବୋତଲ ଭାଙ୍ଗିଯାଉ, କାଚ ଭାଙ୍ଗିଯାଉ, ଡବା ହେଉ, ଖଣ୍ଡିଆ ଟିଣ ହେଉ, ଖଣ୍ଡିଆ ଟାର ହେଉ, ଏସବୁକୁ ଆମେ ନେଇକି ଚାରିଆଡ଼େ ପକାଇ ଦେଉଛେ, ଘର ଭିତରେ ହଉ ବାହାରେ ହଉ। ତା ଭିତରେ କ'ଣ ହେଉଛି ନା ପାଣି ଜମିକି ରହୁଛି। ପାଣି ଜମିବା ଫଳରେ 7 ଦିନ ପାଣି ରହିଲା ପରେ ସେଥିରେ ଏଡିସ୍ ମଶା ଡିମ୍ବ ଦେଉଛି ଏବଂ ଏଡିସ୍ ମଶା ସୃଷ୍ଟି ହେଉଛନ୍ତି। ଏଡିସ୍ ମଶା କ'ଣ କରେ ନା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୁଏ, ଯାହାକି ସେ ଦିନ ବେଳେ କାମୁଡ଼େ। ଏବଂ ମ୍ୟାଲେରିଆ ମଶା, ମାଇ ଏନୋଫିଲିସ୍ ମଶା, ସେମାନେ ବି କାମୁଡ଼େ, ରାତିରେ କାମୁଡ଼ନ୍ତି, ଯାହାକୁ ମ୍ୟାଲେରିଆ ରୋଗ ହୁଏ, ବାତ ଜ୍ୱର ମଧ୍ୟ ହୁଏ। ତେଣୁ ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ, ଆମକୁ ସୁସ୍ଥ ରହିବାକୁ ପଡ଼ିବ, ଆମକୁ ନିରୋଗୀ ରହିବାକୁ ପଡ଼ିବ। ତେଣୁ କ'ଣ କରିବା ନା କୌଣସି ଜାଗାରେ ଆମେ ପାଣି ଜମିବାକୁ ଦେବା ନାହିଁ। ଆମେ ଟାର, ଭଙ୍ଗା ଟାର ହଉ, ଆଟିକା ହଉ, ହାଣ୍ଡି ହଉ, କାଚ ହଉ, ବୋତଲ ହଉ, ଯେଉଁ ଜାଗାରେ ପାଣି ରହୁଛି ଆମେ ତାକୁ କେବେ ରଖିବାକୁ ଦେବାନି। ଆଉ ପାଖରେ କ'ଣ କରିବା, ଆମର ଯେଉଁ ସବୁ ଅଛି ଅନାବନା ଘାସ ହଉ, ନଟି ବୁଦା, ତାକୁ ସଫା କରିବା। ନାଳ ନର୍ଦ୍ଦମା ଯେଉଁ ପାଣି ଜମୁଛି କଡ଼ରେ, ଆମେ ସ୍ୱାସ୍ଥ୍ୟକର୍ମୀ ସହିତ ଯୋଗାଯୋଗ କରିବା, ଆଶାକର୍ମୀକି ଯୋଗାଯୋଗ କରିବା, ଅଙ୍ଗନବାଡ଼ି କର୍ମୀକି ଯୋଗାଯୋଗ କରିବା ଏବଂ ସେଠାରେ ଔଷଧ ସିଞ୍ଚନ କରିବା, ଯେମିତି ମଶା ନ ହେବେ। ମଶା କାମୁଡ଼ିଲେ ଆମ ଯେଉଁ ଜ୍ୱର ହୁଏ, ଆମର ଜ୍ୱରର ଲକ୍ଷଣରୁ ଆମେ ଜାଣିପାରିବା ଯେ କ'ଣ ପ୍ରକୃତରେ ଏ ଜ୍ୱରଟା କ'ଣ ହେଇଥିବ। ବାନ୍ତି ହେବ, ଦେହ ମୁଣ୍ଡ ବିନ୍ଧିବ, ଆଣ୍ଠୁଗଣ୍ଠି ବିନ୍ଧିବ, ବେକ ଫେକ ସବୁ ପୀଡ଼ା ହେବ, ଏ ହେଉଛି ମ୍ୟାଲେରିଆ ଲକ୍ଷଣ। ତେଣୁ ତୁରନ୍ତ ଆମେ ମ୍ୟାଲେରିଆ ଟେଷ୍ଟ କରି, ଡେଙ୍ଗୁ ଟେଷ୍ଟ କରି ଆମେ ମେଡ଼ିସିନ ଖାଇବା ନିହାତି ଆବଶ୍ୟକ। ଏଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି କ'ଣ ନା LLIN ମଶାରୀ ଆମକୁ ଯୋଗାଇ ଦେଉଛନ୍ତି। ତେଣୁ ମଶାରୀ, ସେ ମଶାରୀ କ'ଣ, ସେଥିରେ ଔଷଧୀୟ ଗୁଣ ଅଛି। ତେଣୁ ସେଇ ମଶାରୀକି ଆମେ ଟାଙ୍ଗି ଶୋଇବା, ଦିନ ହଉ ରାତି ହଉ, ସବୁବେଳେ ମଶାରୀ ଟାଙ୍ଗି ଶୋଇବା। ତେଣୁ କ'ଣ କରିବା ନା ମଶାରୀକୁ ଆମେ କ'ଣ କରିବା, କୌଣସି ଡିଟର୍ଜେଣ୍ଟ କିମ୍ବା ଉଷୁମ ପାଣିରେ ତାକୁ ଧୋଇବା ନାହିଁ। ଧୋଇଲେ କ'ଣ ହେବ, ତା ଔଷଧୀୟ ଗୁଣ ପଳେଇବ। ଆମେ କ'ଣ ଥଣ୍ଡା ପାଣିରେ ତାକୁ ଧୋଇବା, ଧୋଇକି ଶୁଖେଇଦେବା। ଆଉ କ'ଣ କରିବା ନା ସବୁବେଳେ ଜାମା ଆମେ ଫୁଲ୍ ଜାମା ପିନ୍ଧିବା। ଏହା ଫଳରେ କ'ଣ ହେବ ନା ଆମକୁ ମଶା କାମୁଡ଼ି ପାରିବ ନାହିଁ। ତେଣୁ ମଶାଠୁ ନିହାତି ପାଖେ ବଞ୍ଚି ରହିବା ଦରକାର, ସତର୍କ ରହିବା। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ତେଣୁ ସୁସ୍ଥ ପରିବେଶ ଆମ ନିହାତି ଆବଶ୍ୟକ। ତେଣୁ ତମମାନଙ୍କୁ ମୋର କହିବାର କଥା, ତୁମମାନେ ସମସ୍ତେ ସତର୍କ ହେବ ଏବଂ ଡେଙ୍ଗୁ, ମ୍ୟାଲେରିଆ, ଜାପାନୀ ଜ୍ୱରରୁ ବଞ୍ଚିକି ରହିବ ନା କ'ଣ କହୁଛ? ସବୁ ରାଜି ତ? ତୁମମାନଙ୍କୁ ମୁଁ କହୁଛି, ଆମ ନିଧିବୁଡ଼ା କଥା ଆମେ 40 ବର୍ଷ ତଳେ ପାଠ ପଢ଼ିଥିଲୁ, ଯାହାକି ବହିରେ ଥିଲା। ଏ ମଶା ମାଛି ଏମାନଙ୍କ ବିଷୟରେ ଆମକୁ କିଭଳି ସଚେତନ ସେ କରାଇଥିଲେ, ସେଇ କଥା ମୋର ପଦଟିଏ ମନେ ପଡ଼ିଯାଏ। ଆଜି ଗୋଟେ ଗୀତ ମାଧ୍ୟମରେ ତମମାନଙ୍କୁ ଶୁଣାଉଛି। ଆରେ ମଶା କାମୁଡ଼ିଲେ ହୁଏ ମ୍ୟାଲେରିଆ, ହୁଏ ପୁଣି ବାତ ଜ୍ୱର, ସବାଜନେ ହୁଏ ପୁଣି ଡେଙ୍ଗୁ ଜ୍ୱର। ମଶାରୀ ଟଙ୍ଗାଇ ଶୋଇଲେ ଯତନେ ମଶାକୁ ନଥାଏ ଡର। କଣ ପିଲା କରିବା? ମଶା ଟାଣି ଶୋଇବା। କଣ କରିବା? ସମସ୍ତେ ମଶା ଟାଣି ଶୋଉଛଟି? ତେଣୁ ସବୁବେଳେ ମଶା ଟାଣିକି ଶୋଇବ। ଆଉ କଣ କରିବ? ଆଖପାଖ ପରିଷ୍କାର କରିବ। କୌଣସି ସ୍ଥାନରେ କୌଣସି ପାତ୍ରରେ କେବେ ହେଲେ ପାଣି ଜମିବାକୁ ଆମେ ଦବା ନାହିଁ। ଦେଲେ କଣ ହବ ନା ଆମକୁ ଡେଙ୍ଗୁ ହେଇପାରେ, ମଶା କାମୁଡ଼ିଲେ ଜାପାନୀ ଜ୍ୱର ହେଇପାରେ, ଆଉ ମ୍ୟାଲେରିଆ ମଧ୍ୟ ହେଇପାରେ। ବୁଝିପାରିଲ? ତେଣୁ ସମସ୍ତେ ସତର୍କ ରହିବ, ସତର୍କ ରହିକି ଏସବୁ କାର୍ଯ୍ୟ କରିବ। ତେଣୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ନିୟମ ଆମକୁ ମାନିବାକୁ ପଡ଼ିବ, କାରଣ ଆମର ଯାହା ଭଲ ସେଥିପାଇଁ ସବୁ ନିୟମ ପ୍ରଣୟନ କରାଯାଇଛି ଏବଂ ଆମକୁ ସତର୍କ କରିଦିଆଯାଇଛି।
ତୁମେ ସତର୍କ ହେବା ସହିତ ତମ ଘରେ କହିବ, ତମ ବାପା ମାଙ୍କୁ କହିବ, ସମସ୍ତେ ସତର୍କ ହେବେ। ଆଉ ଯଦି କୌଣସି ଲକ୍ଷଣ ହୁଏ, ଆମେ ତୁରନ୍ତ ପରୀକ୍ଷା କରିକି ତାର ମେଡିସିନ ଖାଇବା। ସେଥିପାଇଁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ସତର୍କ ଅଛନ୍ତି। ତେଣୁ ଆମେ କ'ଣ କରିବା? ମୋ କଥାରେ ସ୍ୱର ମିଶାଇ କହିବ, କୌଣସି ଜାଗାରେ ଆମେ ଖଣ୍ଡିଆ ଖଣ୍ଡି ଜିନିଷରେ ପାଣି ଜମାକୁ 7 ଦିନ ପର୍ଯ୍ୟନ୍ତ ଦବା ନାହିଁ। ମଶାରୀ ଟାଣି ଶୋଇବା, ଦିନ କି ରାତି ହବ ମଶାରୀ ଟାଣି ଶୋଇବା। ଆମେ ଦେହରେ ସମ୍ପୂର୍ଣ୍ଣ ପୋଷାକ ପିନ୍ଧିବା, ମଶା ଠାରୁ ଦୂରେଇ ରହିବା। ତାହେଲେ ଆମେ ଡେଙ୍ଗୁ, ମ୍ୟାଲେରିଆ, ଜାପାନୀ ଜ୍ୱରରୁ ରକ୍ଷା ପାଇପାରିବା। ତେଣୁ ସେଥିପାଇଁ ଆମର ସରକାର, ଆମର ପ୍ରଶାସନ, ଆମର ଉଚ୍ଚ ପଦସ୍ଥ କର୍ମଚାରୀ ସମସ୍ତଙ୍କୁ ଆମ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ସହିତ ଧନ୍ୟବାଦ ଅର୍ପଣ କରିବା।